ସମ୍ବଲପୁରର ଅଇଁଠାପାଲି ଛକ୍ ହଉଛେ ସହରର ଗୋଟେ ମୁଖିଆ ରାସ୍ତା। ହେଲେ ଇ ରାସ୍ତା କେଚଡ଼ା ହେଇକରି ପଡ଼ିଛେ ବହୁତ, ରାସ୍ତାର ଅବସ୍ଥା ବହୁତ ଖରାପ। ଇ ଜାଗାରେ ଡେଲି ବହୁତ ଗାଡ଼ି ମଟର ନୁ ମୂଲ କରି କରି ବହୁତ ଲୋକ ବାଗ ବି ଯାତାୟାତ କରସନ୍। ହେଲେ ଇ ରାସ୍ତା ବହୁତ ଅବସ୍ଥା ହେଇକରି ପଡ଼ିଥିଲା। ତ ଆମର ସମ୍ବଲପୁରର ଯେନ୍ ରହିଛନ୍ ମା ଲିମସରିଏନ୍ ଯୁବକ ସଚେତନ ସଂଘ, ସେମାନେ କାମ ମୁଢ଼େଇଛନ୍ ଯେ ରାସ୍ତାକେ ସେମାନେ ତାଙ୍କ ନିଜର ତରଫରୁ ବନଉଛନ୍। ତ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ତ କେନ୍ତା କାଣା ହିସାବେ ସେମାନେ ରାସ୍ତା ବନଉଛନ୍ ଦେଖମା ଆଜିର ଭିଡ଼ିଓନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
କେନ୍ତା କି?
ଡିକ୍ଲେୟାର ହେଇସାରିଲାନ, କିନ୍ତୁ କାମ କିଛି ନାଇଁ ହଉଥାଏ ବୋଲିକିରି ଆମେ ଏଇଟା ନିଜେ ଭାବନୁ।
ସମ୍ବଲପୁରର ଅଇଁଠାପାଲି ଛକ୍ ଯେନ୍ଟା ହଉଛେ NH 53। ହେଲେ ଏଇଟା NH ବିଭାଗ କରବାର କଥା, ହେଲେ ସେ ନାଇଁ କରବାର ଲାଗି ବାଧ୍ୟ ହେଇକରି ମା ଲିମସରିଏନ୍ ଯୁବକ ସଚେତନ ସଂଘ ତରଫନୁ ରାସ୍ତା କାମ ମୂଲ କରାଯାଇଛି ଆଜଠାନୁ। ତ ସେମାନେ ହିଁ ରାସ୍ତା କାମକେ ମୁଢ଼େଇଛନ୍ ଆଉ ସେମାନେ ଇ ରାସ୍ତାକେ ବନାବାର ଲାଗି ସବୁ କାମ ଆଜିଠାନୁ ମୂଲ କରିଛନ୍। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ କେନ୍ତା କରି ରାସ୍ତା କାମ ମୂଲ ହେଇଛେ। ଇ ଜାଗାରେ ବହୁତ ଆକ୍ସିଡେଣ୍ଟ ହଉଥିଲା ରାସ୍ତା କେଚଡ଼ା ହେଇକରି ପଡ଼ିଥିବା ଲାଗି। ତ ଏମାନେ ଗୋଟେ ବହୁତ ସୁନ୍ଦର ଏଇଟା ପଦକ୍ଷେପ ନେଇଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।